ସମସ୍ତଙ୍କୁ ସ୍ୱାଗତ ପୁଣି ଆଜିର ଏଇ ନୂଆ ଭିଡ଼ିଓକୁ। ଆମେ ପୂର୍ବ କ୍ଲାସରେ ଆଲୋଚନା କରିଥିଲେ ଚମ୍ପୁ ତଥା ଚଉପଦୀ ବିଷୟରେ। ଆଜି ଆମର ଆଲୋଚନାର ବିଷୟ ହେଉଛି ଚଉତିଶା। ଏଇସବୁ ବିଷୟ ଗୁଡ଼ାକୁ ପିଲାମାନେ ଟିକେ ଭଲ ଭାବରେ ବୁଝି ନେଉଥିବ। ଏସବୁ ମଧ୍ୟରୁ ନିଶ୍ଚିତ ଭାବରେ ଗୋଟିଏ ଲଙ୍ଗ କୋଶ୍ଚେନ୍ ଆସିବ। ସର୍ଟ କୋଶ୍ଚେନ୍ ଆସିବାଟା ତ ସ୍ୱାଭାବିକ କଥା, ତେବେ ଲଙ୍ଗ କୋଶ୍ଚେନ୍ ନିହାତି ଗୋଟିଏ ଆସିବ। ତେଣୁ ସବୁଗୁଡ଼ାକୁ ପଢ଼ି ନେଉଥିବ, ଟିକେ ଟିକେ କରି ପଏଣ୍ଟ ପଏଣ୍ଟ ମନେ ରଖି ନେଉଥିବ, ବାସ୍, ତାପରେ ଲଙ୍ଗ କୋଶ୍ଚେନ୍ ତୁମେ ଲେଖିପାରିବ। ତ ଏହାକୁ ଆଲୋଚନା କରିବା ପୂର୍ବରୁ ସର୍ବପ୍ରଥମେ ମୁଁ କହିବାକୁ ଚାହିଁବି, ଯେଉଁମାନେ ନୂଆ ଆସିଛନ୍ତି ସେମାନେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଆଲୋଚନା କରିବା ଚଉତିଶା ସମ୍ପର୍କରେ। ଓଡ଼ିଆ ସାହିତ୍ୟରେ ସବୁଠାରୁ ଜନପ୍ରିୟ ରଚନା ହେଉଛି ଚଉତିଶା। ବହୁ ପ୍ରାଚୀନ କାଳରୁ ଆରମ୍ଭ ହୋଇ ବର୍ତ୍ତମାନ ସୁଦ୍ଧା ଆମ ସାହିତ୍ୟରେ ଏହାର ରଚନା ରୀତି ଅନୁସୃତ ହୋଇଆସୁଛି। ଚଉତିଶା ସଂସ୍କୃତ ଶବ୍ଦ ଚତୁର୍ବିଂଶତରୁ ଚଉତ୍ରିଶା ଏବଂ ଶେଷରେ ଚଉତିଶା ଶବ୍ଦ ସୃଷ୍ଟି ହୋଇଛି। ମନେ ରଖିବ ପିଲାମାନେ ଏହାକୁ, ଚଉତିଶା ସଂସ୍କୃତ ଶବ୍ଦ ଚତୁର୍ବିଂଶତ ଅର୍ଥାତ୍ 34, ଯାହା ଚଉତ୍ରିଶା ଏବଂ ଶେଷରେ ଚଉତିଶା ଶବ୍ଦର ସୃଷ୍ଟି ହୋଇଛି। କ ଠାରୁ କ୍ଷ ପର୍ଯ୍ୟନ୍ତ 34 ଗୋଟି ବର୍ଣ୍ଣମାଳାକୁ କ୍ରମାନ୍ୱୟରେ ପଦର ଆଦ୍ୟରେ ବ୍ୟବହାର କରି ଏକ ସୀମିତ ପରିସରରେ ଭାବର ସ୍ପଷ୍ଟ ପ୍ରକାଶ କରିବା ହେଉଛି ଚଉତିଶାର ବୈଶିଷ୍ଟ୍ୟ। ତେଣୁ ଚଉତିଶାରେ ସାଧାରଣତଃ 34 ଗୋଟି ପଦ ରହିଥାଏ। ଚଉତିଶାରେ କେତେ ଗୋଟି ପଦ ରହିଥାଏ? 34 ଗୋଟି ପଦ। ଆଉ ପ୍ରତ୍ୟେକ ପଦର ପ୍ରଥମ ଅକ୍ଷର ହେଉଛି କ ଠାରୁ କ୍ଷ ପର୍ଯ୍ୟନ୍ତ ଗୋଟିଏ ଗୋଟିଏ ବର୍ଣ୍ଣ, ଗୋଟିଏ ବର୍ଣ୍ଣକୁ ନେଇକି ଗୋଟିଏ ପଦ। ପିଲାମାନେ ମନେ ରଖିବ, ଏହା ମନେ ରଖିଲେ ତୁମକୁ ସହଜ ହେବ। ଚଉତିଶାରେ କେତେ ଗୋଟି ପଦ ରହିଥାଏ ନା 34 ଗୋଟି ପଦ। କେତେକ କ୍ଷେତ୍ରରେ ଏହି ପଦ ସଂଖ୍ୟାରେ ବ୍ୟତିକ୍ରମ ପରିଲକ୍ଷିତ ହୋଇଥାଏ। ଫଳରେ 34 ଚଉତିଶା ପଦ ବିଶିଷ୍ଟ ଅକ୍ଷରାନୁକ୍ରମିକ ରଚନାକୁ ବୁଝାଇଥିଲେ ମଧ୍ୟ ପରବର୍ତ୍ତୀ କାଳରେ 34 ଗୋଟି ଅକ୍ଷର ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଥିବାର ଜଣାଯାଏ। ସଂସ୍କୃତ ବର୍ଣ୍ଣାନୁକ୍ରମିକ ମଙ୍ଗଳକାବ୍ୟ, ସଙ୍ଗୀତ ଶାସ୍ତ୍ରାଦିରେ ସ୍ଥାନିତ ଅକ୍ଷରାଦିକ୍ରମିକ ମାତୃକା ଗୀତ ହିନ୍ଦୀ ସାହିତ୍ୟରେ ଚଉତିଂସା, କଖହରା ବା ଅଖରାବଟ ବୋଲି କୁହାଯାଇଥାଏ। ଏହାକୁ ଟିକେ ମନେ ରଖିବ। ସଂସ୍କୃତ ବର୍ଣ୍ଣାନୁକ୍ରମିକ ମଙ୍ଗଳକାବ୍ୟ, ସଙ୍ଗୀତ ଶାସ୍ତ୍ରାଦିରେ ସ୍ଥାନିତ ଅକ୍ଷରାଦିକ୍ରମିକ ମାତୃକା ଗୀତ ହିନ୍ଦୀ ଭାଷାରେ ବା ହିନ୍ଦୀ ସାହିତ୍ୟରେ ଚଉତିଂସା, କଖହରା ବା ଅଖରାବଟ ବୋଲି କୁହାଯାଇଥାଏ। କାହାକୁ? ଏଇ ଚଉତିଶାକୁ। ବଙ୍ଗ ଭାଷାରେ ଏହା ସ୍ତୁତି ନାମରେ ପରିଚିତ। ଏଇ ଯେଉଁ ଚଉତିଶା ବଙ୍ଗ ଭାଷାରେ ସ୍ତୁତି ନାମରେ ପରିଚିତ। ବଙ୍ଗକବି ଦ୍ୱିଜ ମାଧବଙ୍କ ରଚିତ ମଙ୍ଗଳଚଣ୍ଡୀ ଚଉତିଶାର ପ୍ରାଚୀନତମ ନିଦର୍ଶନ। ବଙ୍ଗକବି ଦ୍ୱିଜ ମାଧବଙ୍କ ରଚିତ ମଙ୍ଗଳଚଣ୍ଡୀ ଚଉତିଶାଟା ହେଉଛି ସବୁଠାରୁ ପ୍ରାଚୀନତମ ନିଦର୍ଶନ। ସଙ୍ଗୀତ ଶାସ୍ତ୍ରାଦିରେ ଅକ୍ଷରାଦି କ୍ରମରେ ଲିଖିତ ଗୀତକୁ ମାତୃକା ପ୍ରବନ୍ଧ ନାମରେ ଅଭିହିତ କରାଯାଇଛି। ଏଇ ଯେଉଁ ଅକ୍ଷର ଅନୁସାରେ ଲିଖିତ ଆମର ଯେଉଁ କବିତା ଗ୍ରନ୍ଥ ବା ଗୀତି କବିତା ବା ଚଉତିଶା, ଏଗୁଡ଼ାକୁ ସଙ୍ଗୀତ ଶାସ୍ତ୍ରାଦିରେ କ'ଣ ଲେଖା ହେଇଛି ନା ମାତୃକା ପ୍ରବନ୍ଧ ନାମରେ ଅଭିହିତ କରାଯାଏ। ଏହି ମାତୃକା ପ୍ରବନ୍ଧର ମହିମା ବର୍ଣ୍ଣନା କ୍ରମେ ଏହାକୁ ସର୍ବମନ୍ତ୍ରମୟୀ ଓ ସର୍ବସିଦ୍ଧି ପ୍ରଦାୟିନୀ ବୋଲି କୁହାଯାଇଛି। ଓଡ଼ିଆରେ ସଙ୍ଗୀତର ବହୁ ପ୍ରଚଳନ ଥିବାରୁ ଏହି ଆଦର୍ଶର ବଶବର୍ତ୍ତୀ ହୋଇ ଓଡ଼ିଆ ଭାଷାରେ ବହୁ ଚଉତିଶା ରଚିତ ହୋଇଥିବାର ଅନୁମାନ କରିହୁଏ। ଚଉତିଶାର ବିକାଶ ଧାରା, ଆମର ଯେଉଁ ଓଡ଼ିଆ ଚଉତିଶା କେଉଁ ସମୟରେ କିଭଳି ଭାବରେ ଗତି କରି ଆଜିର ଏଇ ଆଧୁନିକ ପର୍ଯ୍ୟାୟକୁ ଉନ୍ନୀତ ହୋଇଛି, ତାହା ବର୍ତ୍ତମାନ ଆମେ ଏହି ଅଧ୍ୟାୟରେ ଆଲୋଚନା କରିବା। ସର୍ବପ୍ରଥମେ ଓଡ଼ିଆ ଚଉତିଶାର ବିକାଶ ଧାରାକୁ ସିଂହାବଲୋକନ କଲେ ଚତୁର୍ଦ୍ଦଶ ପଞ୍ଚଦଶ ଶତାବ୍ଦୀରୁ ବିଂଶ ଶତାବ୍ଦୀର ତ୍ରିଦଶକ ପର୍ଯ୍ୟନ୍ତ ଓଡ଼ିଶାର ବହୁ କବି ଶତ ଶତ ଚଉତିଶା ରଚନା କରି ଓଡ଼ିଆ ଗୀତିକାବ୍ୟ ଧାରାକୁ ପରିପୁଷ୍ଟ କରିଯାଇଛନ୍ତି। ଏ ଯେଉଁ ଚତୁର୍ଦ୍ଦଶ ପଞ୍ଚଦଶ ଶତାବ୍ଦୀରୁ ବିଂଶ ଶତାବ୍ଦୀର ତ୍ରିଦଶକ ପର୍ଯ୍ୟନ୍ତ ଅନେକ କବି ଓଡ଼ିଆ ଚଉତିଶା ରଚନା କରି ପାଠକ ପ୍ରାଣକୁ ବିମୋହିତ କରିପାରିଛନ୍ତି। କିନ୍ତୁ ସବୁ ଚଉତିଶାର ପ୍ରଥମ ପର୍ଯ୍ୟାୟରେ ବା ସବୁଠାରୁ ପ୍ରାଚୀନତମ ଚଉତିଶା ହେଉଛି କଳସା ଚଉତିଶା। ତାପରେ ଅନେକ କବି ଜଗନ୍ନାଥ ଦାସ, ବଳରାମ, ଉପେନ୍ଦ୍ର, ସଦାନନ୍ଦ ଏମାନେ ସମସ୍ତେ ଅନେକ ଚଉତିଶା ରଚନା କରିଥିଲେ ମଧ୍ୟ।
ଆମର କଳସା ଚଉତିଶାକୁ ଆଲୋଚକମାନେ ପ୍ରାଚୀନତମ ଚଉତିଶା ଭାବେ ଗ୍ରହଣ କରିଛନ୍ତି। ପଞ୍ଚଦଶ ଷୋଡ଼ଶ ଶତାବ୍ଦୀରେ ରଚିତ ଓଡ଼ିଆ କାବ୍ୟମାନଙ୍କରେ ଉଲ୍ଲେଖ ଥିବା ବହୁ ଚଉତିଶାର ନାମୋଲ୍ଲେଖ ଥିଲେ ହେଁ ଏସବୁ ଏଯାବତ୍ ଆବିଷ୍କୃତ ହୋଇପାରିନାହିଁ। ଏଇ ଯେଉଁ ପଞ୍ଚଦଶ ଆଉ ଷୋଡ଼ଶ ଶତାବ୍ଦୀରେ ରଚିତ ହୋଇଥିଲା ଅନେକ ଚଉତିଶା, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଲୋକଲୋଚନକୁ ଆସିପାରି ନାହିଁ। କିଛି ଯେଉଁ ଚଉତିଶା ଆସିଛି, ସେଗୁଡ଼ିକ ମଧ୍ୟରେ ଜଗନ୍ନାଥ ଦାସଙ୍କ ନୀଳଗିରି ଚଉତିଶା, ଅଚ୍ୟୁତାନନ୍ଦଙ୍କ କାଳିନ୍ଦୀ ମଧ୍ୟ କମଳ ଫୁଟିଛି ଇତ୍ୟାଦି ଇତ୍ୟାଦି ପ୍ରଧାନ ଚଉତିଶା। ଏହି ସମୟରେ ରଚିତ ହେଉଥିବା ଚଉତିଶା ଗୁଡ଼ିକରେ ମୁଖ୍ୟତଃ ରାମଚରିତ ବା ରାଧାକୃଷ୍ଣ ଲୀଳାତ୍ମକ ବିଷୟବସ୍ତୁ ସ୍ଥାନିତ ହେଉଥିଲା। ତେଣୁ ଏଗୁଡ଼ିକ ହେଉଛି ଆଧ୍ୟାତ୍ମିକ ତତ୍ତ୍ୱଦର୍ଶୀ ଏବଂ ପୌରାଣିକ ବିଷୟବସ୍ତୁ ସମ୍ବଳିତ ଚଉତିଶା। ଏସବୁର ଭାଷା ଥିଲା ସରଳ, ସାବଲୀଳ ଆଉ ସର୍ବଜନ ବୋଧ୍ୟ। କେଉଁ ସମୟର ଆମର ଯେଉଁ ଚଉତିଶା ନା ପଞ୍ଚଦଶ ଓ ଷୋଡ଼ଶ ଶତାବ୍ଦୀରେ ରଚିତ ଚଉତିଶା। ସପ୍ତଦଶ ଶତାବ୍ଦୀରେ ବିଷ୍ଣୁ ଦାସ, ଧନଞ୍ଜୟ ଭଞ୍ଜ, ଦନେଇ ଦାସ ଏମାନେ ଯେଉଁ ଚଉତିଶା ରଚନା କଲେ, ଏଥିରେ ଶବ୍ଦାଡ଼ମ୍ବର, ଆଳଙ୍କାରିକ ରୂପ ଜନମନକୁ ବିଶେଷ ଭାବରେ ବିମୋହିତ କଲା। କାରଣ ଏମାନେ ଥିଲେ ଆଳଙ୍କାରିକ ପ୍ରିୟ କବି। ଏମାନଙ୍କର ଭାଷାରେ ରହିଥିଲା ଶବ୍ଦାଡ଼ମ୍ବର, ଏମାନଙ୍କର ବର୍ଣ୍ଣାଡ଼ମ୍ବର, ଆଳଙ୍କାରିକ ପ୍ରୟୋଗ ଏମାନଙ୍କର ଯେଉଁ କବିତା କାବ୍ୟ ସବୁଥିରେ ରହିଆସୁଥିଲା, ତାହା ମଧ୍ୟ ଏମାନେ ପ୍ରଦର୍ଶନ କରିପାରିଛନ୍ତି ତାଙ୍କର ଚଉତିଶାରେ। ମୁଖ୍ୟତଃ ଏହି ସମୟର ଯେଉଁ ଚଉତିଶା ରଚନା ହେଇଥିଲା, ସେଥିରେ କାଳ୍ପନିକତାର ପ୍ରଲେପ ଦେଖିବାକୁ ମିଳୁଥିଲା। ତେଣୁ ଏଗୁଡ଼ିକ ମଧ୍ୟରେ କାଳ୍ପନିକ ଚଉତିଶା ମଧ୍ୟ ରହିଥିଲା, ଯେମିତିକି ପ୍ରବାସ ବାହୁଡ଼ା ଚଉତିଶା ବିଷ୍ଣୁ ଦାସଙ୍କର, ଶ୍ୟାମଘନ ହରିଚନ୍ଦନଙ୍କର କୋକିଳ ଚଉତିଶା ଇତ୍ୟାଦି ଇତ୍ୟାଦି। ଅଷ୍ଟାଦଶ ଶତାବ୍ଦୀରେ ଚଉତିଶା ରଚନା ରୀତି ବିଶେଷ ଭାବେ ଜନପ୍ରିୟତା ଅର୍ଜନ କରିଥିଲା। ଏହି ଶତାବ୍ଦୀରେ ଦୀନକୃଷ୍ଣ ଦାସ, ଉପେନ୍ଦ୍ର ଭଞ୍ଜ, ଅଭିମନ୍ୟୁ ଯଥାକ୍ରମେ କମଳାକାନ୍ତ ଚଉତିଶା, ଯମକରାଜ ଚଉତିଶା, କୋକିଳ ଚଉତିଶା ଇତ୍ୟାଦି ରଚନା କରି ପାଠକ ପ୍ରାଣକୁ ବିମୋହିତ କରିପାରିଥିଲେ ଏବଂ ଯୁଗସ୍ରଷ୍ଟା ଭାବରେ ମଧ୍ୟ ଜନପ୍ରିୟ ହୋଇପାରିଥିଲେ। ଏ ସମୟର ମୋର ଅତ୍ୟନ୍ତ ପ୍ରିୟ ଚଉତିଶା ହେଉଛି କଳା କଳେବର ଚଉତିଶା। ପିଲାମାନେ, ଯଦି କେବେ ସୁଯୋଗ ମିଳେ, ଏ ଚଉତିଶାକୁ ନିଶ୍ଚୟ ଥରେ ପଢ଼ିବ ବୋଲି ମୋର ଆଶା। କଳା କଳେବର ଚଉତିଶା ଏତେ ସରଳ ପଦରେ ଲେଖିଛନ୍ତି ଆମର ଭକ୍ତ ଚରଣ ଦାସ, ତାକୁ ଯେ କେହି ବି ପଢ଼ି ବୁଝିପାରେ ଏବଂ ଯେ କେହି ବି ବିମୋହିତ ହୋଇପାରେ। ତାକୁ ଶୁଣିବା ମାତ୍ରେ ଜଣେ ଶ୍ରୋତା ଆପେ ଆପେ ସେ ବିଷୟବସ୍ତୁ ଆଡ଼କୁ ଆକର୍ଷିତ ହୋଇଯାଏ। ଏ ହେଉଛି କଳା କଳେବର ଚଉତିଶାର ଏକ ବୈଶିଷ୍ଟ୍ୟ। ଏଇଭଳି ଭାବରେ ବିଚାର କଲେ ବାସ୍ତବରେ ଏହି ଶତାବ୍ଦୀକୁ ଓଡ଼ିଆ ଚଉତିଶା ସାହିତ୍ୟର ସୁବର୍ଣ୍ଣ ଯୁଗ ବୋଲି କୁହାଯାଇପାରେ। କେଉଁ ଶତାବ୍ଦୀକୁ ନା ଅଷ୍ଟାଦଶ ଶତାବ୍ଦୀକୁ ଓଡ଼ିଆ ଚଉତିଶା ସାହିତ୍ୟର ସୁବର୍ଣ୍ଣ ଯୁଗ ବୋଲି କୁହାଯାଇପାରେ। ୟାକୁ ପିଲାମାନେ ଟିକେ ନୋଟ୍ କରିଦେବ। ଅଷ୍ଟାଦଶ ଶତାବ୍ଦୀକୁ ଓଡ଼ିଆ ସାହିତ୍ୟର ବା ଚଉତିଶା ସାହିତ୍ୟର ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ। ଓଡ଼ିଆ ଲୋକ ସାହିତ୍ୟରେ ମଧ୍ୟ ବହୁ ଚଉତିଶାର ସନ୍ଧାନ ମିଳିଛି। ସେଗୁଡ଼ିକ ମଧ୍ୟରେ ରସକେଳି ଚଉତିଶା, ହଳିଆ ରାମାୟଣ, କଳି ଶଗଡ଼ିଆ ଗୀତ ଇତ୍ୟାଦି ପ୍ରଧାନ। ଏହି ସମୟରେ ମଧ୍ୟ ବହୁ କବି ଗତାନୁଗତିକ ଧାରାରେ ଅନେକ ଚଉତିଶା ରଚନା କରିଯାଇଛନ୍ତି। ସେମାନଙ୍କ ମଧ୍ୟରେ ନନ୍ଦକିଶୋର ବଳ, ମୋହନ ଗୋସ୍ୱାମୀ, ବାବାଜୀ ବୈଷ୍ଣବ ଚରଣ ଦାସ ଇତ୍ୟାଦି ପ୍ରଧାନ। ଏସବୁ ବିକଶିତ ଧାରାର ଏହା ଅନୁଭୂତ ହୁଏ ଯେ ଓଡ଼ିଆ ଗଣଜୀବନରେ ସାହିତ୍ୟର ପ୍ରସାରଣର ପ୍ରାଥମିକ ଭିତ୍ତି ହେଉଛି ଚଉତିଶା। ଏହାର ରଚନା ଶୈଳୀ ଏବଂ ପ୍ରାଣୋଚ୍ଛ୍ୱାସ ଯୁଗେ ଯୁଗେ କବି ପ୍ରାଣରେ ଭରି ଦେଇଛି ଅସୀମ ଆନନ୍ଦ। ଯୁଗୋପଭେଦରେ ସାହିତ୍ୟର କେତେ ପରିବର୍ତ୍ତନ ହୋଇଗଲାଣି, ଲୋକରୁଚି ବି ବଦଳିଗଲାଣି, ତଥାପି ଚଉତିଶା ଗୁଡ଼ିକ ଏବେ ମଧ୍ୟ ପାଠକମାନଙ୍କୁ ମୁଗ୍ଧ କରୁଛି। ବାସ୍ତବରେ ଓଡ଼ିଆ ଚଉତିଶା ସାହିତ୍ୟ ଓଡ଼ିଶାର ଲୋକ ସାହିତ୍ୟ। ଆମର ଯେଉଁ ଏଇ ଓଡ଼ିଆ ଚଉତିଶା ସାହିତ୍ୟ ଓଡ଼ିଶାର ଲୋକ ସାହିତ୍ୟ, କାରଣ ଏଗୁଡ଼ିକ ଗ୍ରାମ୍ୟ ଲୋକକଥନ ଶୈଳୀରେ ରଚିତ ହୋଇଥିଲା ବା ସରଳ ପଦାବଳୀକୁ ନେଇକି ଏସବୁ କବିତାର ପଦ ସଂଯୋଜିତ ହୋଇଥିଲା। ଚଉତିଶା ମଧ୍ୟ ବିଭିନ୍ନ ପ୍ରକାରର ଦେଖିବାକୁ ମିଳେ, ଯେଉଁଗୁଡ଼ାକୁ ଆମେ ନାମକରଣ ଭିତ୍ତିରେ ଆଲୋଚନା କରିପାରିବା, ଯେମିତିକି ସମ୍ବୋଧନମୂଳକ ଚଉତିଶା, ଅଭିମନ୍ୟୁ ସାମନ୍ତ ସିଂହାରଙ୍କର କୋକିଳ ଚଉତିଶା, କୋଇଲିଲୋ କୋଇଲିଲୋ, ଏଇ କୋଇଲିକୁ ସମ୍ବୋଧନ କରିକିରି ଏଥିରେ ଯେଉଁ ଆମର ଅଭିମନ୍ୟୁ ସାମନ୍ତ ସିଂହାର ରଚନା କରିଛନ୍ତି 34 ଗୋଟି ପଦ, ତାକୁ ସେଇଥିପାଇଁ ସେମାନେ ନାମକରଣ କରିଛନ୍ତି କୋକିଳ ଚଉତିଶା। ସେଇଭଳି ଗୋପାଳକୃଷ୍ଣଙ୍କ ଜାଇଫୁଲ, ଦୀନକୃଷ୍ଣ ଦାସଙ୍କର ପ୍ରାଣ ସଖୀ ପ୍ରାଣ ସହିରେ, ଏଇଭଳି ଗୀତ ଅନେକ ଚଉତିଶାରେ ଦେଖିବାକୁ ମିଳେ, ଯେଉଁଗୁଡ଼ାକୁ ଆମେ ସମ୍ବୋଧନାତ୍ମକ ଚଉତିଶା ଭାବରେ ନାମକରଣ କରିଥାଉ। ସେଇଭଳି ଦେବଦେବୀଙ୍କ ନାମାନୁସାରୀ ଚଉତିଶା ମଧ୍ୟ ରହିଛି। ଅଭିମନ୍ୟୁ ପଟ୍ଟନାୟକଙ୍କର କମଳିନୀ ଜଣାଣ ଚଉତିଶା, ଦିବାକରଙ୍କର ଗଣେଶ ସ୍ତୁତି ଚଉତିଶା ଇତ୍ୟାଦି ପ୍ରଧାନ। ଅଳଙ୍କାର ନାମାନୁସାରୀ ଚଉତିଶା ଉପେନ୍ଦ୍ର ଭଞ୍ଜଙ୍କ ଯମକରାଜ ଚଉତିଶା। ଏଥିରେ ପ୍ରତ୍ୟେକ ଚରଣରେ ଯମକ ଅଳଙ୍କାରର ବହୁଳ ପ୍ରୟୋଗ ହୋଇଥିବାର ଦେଖାଯାଏ। ସେହିପରି ତାଙ୍କର ରସପଞ୍ଚକରେ ରକାର ଚଉତିଶା, ସକାର ଚଉତିଶା, ପକାର ଚଉତିଶା, ଚକାର ଚଉତିଶା, କକାର ଚଉତିଶାର ପ୍ରତି ଚରଣରେ ଆଦ୍ୟରେ ର, ସ, ପ, ଚ ଓ କ ବର୍ଣ୍ଣାଦ୍ୟ ଶବ୍ଦର ପ୍ରୟୋଗ ରହିଛି। ସେହି ଚରଣର ପ୍ରାନ୍ତରେ ଯଥାକ୍ରମେ କ, ସ ଆଦି 34ଟି ବର୍ଣ୍ଣ ନିହିତ ହୋଇଛି। ସେହିପରି ଶ୍ୟାମଘନଙ୍କ ମେଷଯୁଦ୍ଧ ଚଉତିଶାରେ ପ୍ରଥମ ବର୍ଣ୍ଣ କ ପରେ 34 ସ ବର୍ଣ୍ଣ କ୍ଷ, ତାପରେ ଦ୍ୱିତୀୟ ବର୍ଣ୍ଣ ଖ ଓ ଗ, ତତ୍ପରେ 33 ବର୍ଣ୍ଣ ହ, ଏହିପରି କ୍ରମରେ ଅକ୍ଷରାଦ୍ୟ ଶବ୍ଦର ପ୍ରୟୋଗ ହୋଇଛି। ଆମର ଯେଉଁ ଏଇ ଉପେନ୍ଦ୍ର ଭଞ୍ଜ, ଇଏ ଜଣେ ହେଉଛନ୍ତି ଶବ୍ଦର ଯାଦୁକର। ତେଣୁ ତାଙ୍କର ଯେତେବେଳେ ଆସେ ଚଉତିଶା ବା କୌଣସି କାବ୍ୟ କବିତା, ତାଙ୍କଥିରେ ତାଙ୍କର ସେଇ ଯେଉଁ କାବ୍ୟ କବିତାରେ ବା ଚଉତିଶାରେ ସମସ୍ତଙ୍କ ଠାରୁ ଅଲଗା ପ୍ରକାରର ଗୋଟିଏ ବୈଶିଷ୍ଟ୍ୟ ପରିଦୃଶ୍ୟ ହୋଇଥାଏ। ତେଣୁ ଅଳଙ୍କାରୀ ନାମାନୁସାରୀ ଚଉତିଶା ମଧ୍ୟରେ ଉପେନ୍ଦ୍ର ଭଞ୍ଜଙ୍କ ଯମକରାଜ ଚଉତିଶାକୁ ଆପଣମାନେ ମନେ ରଖିପାରନ୍ତି। ସେଭଳି ରାଗାନୁସାରୀ ଚଉତିଶା, କ୍ଷତ୍ରିବର ଭଞ୍ଜଙ୍କ ସପ୍ତରାଗ ଚଉତିଶାରେ 7 ଗୋଟି ବୃତ୍ତ ଓ ଲୋକନାଥ ଧୀବରଙ୍କର ରସକଦମ୍ବ ଚଉତିଶାରେ ରସକଦମ୍ବ ବୃତ୍ତ ବ୍ୟବହୃତ ହୋଇଥିବାରୁ ଚଉତିଶା ଦୁଇଟିର ଏତାଦୃଶ ନାମକରଣ କରାଯାଇଛି। ବୁଝିପାରିଲ ପିଲାମାନେ? ରଚୟିତାଙ୍କ ନାମାନୁସାରୀ ଚଉତିଶା ମଧ୍ୟ ରହିଛି, ଯେମିତି ବୀରସିଂହଙ୍କର ବୀରସିଂହ ଚଉତିଶା, ନନ୍ଦବାଇଙ୍କର ନନ୍ଦବାଇ ଚଉତିଶା, ଲୋକନାଥ ଦାସଙ୍କର ଲୋକନାଥ ଦାସ ଚଉତିଶା। ଏମିତି କବିମାନେ ନିଜ ନାମାନୁସାରେ ଚଉତିଶାର ମଧ୍ୟ ନାମକରଣ କରାଯାଇଛି ବା କରିଯାଇଛନ୍ତି, ଯାହାକୁ ଆମେ ରଚୟିତାଙ୍କ ନାମାନୁସାରୀ ଚଉତିଶା ନାମରେ ନାମିତ କରିପାରିବା। ତାପରେ ବିଷୟର ପରିଣତି ଭିତ୍ତିକ ଚଉତିଶା ମଧ୍ୟ ରହିଛି। ଅର୍ଜୁନ ଦାସଙ୍କ ମିଳନ ଚଉତିଶା, ଯେଉଁଥିରେ ରାଧାକୃଷ୍ଣଙ୍କ ମିଳନ ସମ୍ପାଦିତ ହୋଇଥିବାରୁ ତାକୁ ଏଇଭଳି ନାମକରଣ କରାଯାଇଛି। ସେହିପରି ବିଷ୍ଣୁ ଦାସଙ୍କ ସନ୍ଦେଶ ଚଉତିଶାରେ ମୁଖ୍ୟତଃ ସନ୍ଦେଶ ପ୍ରେରଣ ବର୍ଣ୍ଣିତ ହୋଇଥିବାରୁ ତାର ମଧ୍ୟ ଏପରି ନାମକରଣ କରାଯାଇଛି। ସେହିପରି ମୁଖ୍ୟ ଚରିତ୍ର ବା ଗୁଣ ଆଧାରୀ ଚଉତିଶା, କିଶୋର ଦାସଙ୍କର ବୈଦେହୀ ଚଉତିଶା, ଶ୍ୟାମଘନଙ୍କ ବିରହିଣୀ ଚଉତିଶା ଇତ୍ୟାଦି ପ୍ରଧାନ। ଘଟଣା ଭିତ୍ତିକ ଚଉତିଶା, ମଥୁରା ବିଜେ ଗୋପୀନାଥଙ୍କର, ଦୀନକୃଷ୍ଣଙ୍କର ସ୍ନାନୋତ୍ସବ ଚଉତିଶା ଇତ୍ୟାଦି ପ୍ରଧାନ। ବ୍ୟଞ୍ଜନ ବର୍ଣ୍ଣାଦ୍ୟ ଚଉତିଶା, ଭକ୍ତଚରଣଙ୍କର କଳା କଳେବର ଚଉତିଶା, ବଳରାମ ଦାସଙ୍କର କମଳ ଲୋଚନ ଚଉତିଶା। ଏଥିରେ କ'ଣ ରହିଛି? ବ୍ୟଞ୍ଜନ ବର୍ଣ୍ଣକୁ ଆଦ୍ୟରେ ରଖାଯାଇକିରି ଚଉତିଶା ରଚନା କରାଯାଇଛି, ଯେଉଁଟାକି ମୁଁ କହୁଥିଲି କ ଠାରୁ କ୍ଷ ପର୍ଯ୍ୟନ୍ତ 34 ଗୋଟି ବ୍ୟଞ୍ଜନ ବର୍ଣ୍ଣକୁ ଆଦ୍ୟରେ ରଖିକିରି ଏଇ କବିମାନେ ନିଜର ରଚନା ମାର୍ଗରେ ବା ସାହିତ୍ୟ ମାର୍ଗର ମାର୍ଗୀ ହୋଇଥିଲେ। ତେଣୁ ଭକ୍ତଚରଣ ଦାସଙ୍କର କଳା କଳେବର ଚଉତିଶା ଏକ ସୁନ୍ଦର ପଦ ସଂଯୋଜନାର ଏକ ମନ୍ମୟ ପ୍ରକାଶ, ଯାହାକୁ କେବେ ସୁଯୋଗ ମିଳିଲେ ତୁମେ ପଢ଼ିବ ବୋଲି ମୁଁ ଆଶା କରେ। ଭାବାନୁଶ୍ରୟୀ ଚଉତିଶା, ରାମଦାସଙ୍କର ଶରୀର ଭେଦ ଚଉତିଶା, ରାଧାଦେବୀଙ୍କର ଅନ୍ତର୍ଦାହ ଚଉତିଶା, ଲଡ଼ୁକେଶଙ୍କର କାମଦୁଘା ଚଉତିଶା ଇତ୍ୟାଦି ଭାବାନୁଶ୍ରୟୀ ଚଉତିଶା। ସେଭଳି ଭାବରେ ବିଷୟବସ୍ତୁ ଭିତ୍ତିରେ ଆମର ଚଉତିଶାକୁ ମଧ୍ୟ ବିଭାଜନ କରାଯାଇପାରେ, ଯେମିତିକି ଭକ୍ତିମୂଳକ ଚଉତିଶା। ଷୋଡ଼ଶ ଶତାବ୍ଦୀ ଠାରୁ ଓଡ଼ିଆ ଗୀତିକାରଗଣ ନିଜ ନିଜର ଉପାସ୍ୟ ଦେବଦେବୀଙ୍କୁ ଗୁଣ, ମହିମା ଓ ଲୀଳାକୁ ବର୍ଣ୍ଣନା କରିବାକୁ ଯାଇ ଅନେକ ଚଉତିଶା ରଚନା କରିଥିଲେ, ଯାହାକୁ ଆମେ ଭକ୍ତିମୂଳକ ଚଉତିଶା କହିଥାଉ। ସେଥିମଧ୍ୟରୁ ଅମର ସିଂହଙ୍କର ସୋମେଶ୍ୱର ଜଣାଣ ଚଉତିଶା, ଗୌରାଙ୍ଗଙ୍କର ଲିଙ୍ଗରାଜ ଜଣାଣ ଚଉତିଶାକୁ ତମେ ମନେ ରଖିପାର। ସବୁଗୁଡ଼ା ମନେ ନ ରଖିଲେ ନାହିଁ, କିଛି ଗୁଡ଼ିଏ ମନେ ରଖିବ ନିହାତି ନିଶ୍ଚିତ ଭାବରେ। ତୁମେ ଗୋଟିଏ, ଦୁଇଟି, ତିନୋଟି ମନେ ରଖିବ, କାରଣ ଏଗୁଡ଼ିକୁ ଉଦାହରଣରେ ଦେବାକୁ ପଡ଼ିବ ଯେତେବେଳେ ତୁମେ ଲଙ୍ଗ କୋଶ୍ଚିନ୍ ଲେଖିବ। ସେଭଳି ପ୍ରୀତିମୂଳକ ଚଉତିଶା ମଧ୍ୟ ରହିଛି। ମାନବୀୟ ପ୍ରୀତିଭାବକୁ ଉପଜୀବ୍ୟ କରି ଅନେକ ଚଉତିଶା ରଚିତ ହୋଇଥିବାର ଦେଖାଯାଏ। ଏଥିରେ ରାଗ, ଅନୁରାଗ, ବିରହ, ମିଳନ, ପୂର୍ବାନୁରାଗ, ପ୍ରବାସ ଚିନ୍ତା, ବିପ୍ରଲମ୍ବ ପ୍ରୀତି, ସ୍ମୃତିଚାରଣ, ମାନଭଞ୍ଜନ ଇତ୍ୟାଦି ଶୃଙ୍ଗାରୀ ଭାବକୁ ଚଉତିଶା ରୀତିରେ ରଚନା କରାଯାଇଛି।
ଏଥିରେ ମଧ୍ୟ ତୁମେ ଦେଖିପାରିବ ନରେନ୍ଦ୍ରଙ୍କର ପ୍ରାଣବନ୍ଧୁ ଚଉତିଶା, କବିସୂର୍ଯ୍ୟଙ୍କର ଜାଇଫୁଲ ଚଉତିଶା, ବାଣପୁର ଅଧିପଙ୍କର ଚନ୍ଦ୍ରମୁଖୀ ଚଉତିଶା ଇତ୍ୟାଦି ଇତ୍ୟାଦି। ପୌରାଣିକ ଚଉତିଶା ତ ଅନେକ ରହିଛି। ପୌରାଣିକ ଚଉତିଶା ଯେଉଁ ଆମେ ପ୍ରଥମେ ଆଲୋଚନା କରୁଥିଲେ, ପଞ୍ଚଦଶ ଷୋଡ଼ଶ ଶତାବ୍ଦୀରେ ରଚିତ ହୋଇଥିବା ସମସ୍ତ ଚଉତିଶା ଏ ପୌରାଣିକ ଚଉତିଶାର ଅନ୍ତର୍ଭୁକ୍ତ। କାରଣ ଏଥିରେ ସବୁ ରାଧାକୃଷ୍ଣ ରାମଚନ୍ଦ୍ରଙ୍କର ଲୀଳାମାନ ପ୍ରକାଶ ପାଇଥିଲା। ଏଭଳି ପୌରାଣିକ ଚଉତିଶା ମଧ୍ୟରେ ହଂସଦୂତ ଚଉତିଶା ପ୍ରଧାନ ରହିଛି। ଯେମିତିକି ଏସବୁ ଚଉତିଶା କେତେ ଗୁଡ଼ିଏ ଦେଇଛି ଏଥିରେ, ତୁମେ ଦେଖିକି ମନେ ରଖିନେବ ପିଲାମାନେ। ଆଉ ଯମକରାଜ ଚଉତିଶା ଇତ୍ୟାଦି ଇତ୍ୟାଦି ରହିଛି। ତତ୍ତ୍ୱ ପ୍ରଧାନ ଚଉତିଶାରେ ମୁଖ୍ୟତଃ ତତ୍ତ୍ୱ ଉପରେ ରଚିତ ହୋଇଥିଲା। ଷୋଡ଼ଶ ଶତାବ୍ଦୀ ଠାରୁ ବୈଷ୍ଣବ କବିମାନଙ୍କ ଦ୍ୱାରା ଏହି ଚଉତିଶା ରଚିତ ହୋଇଥିଲା। ଏହିସବୁ ଚଉତିଶାରେ ବୈଷ୍ଣବୀୟ ତତ୍ତ୍ୱ ଭିତ୍ତିରେ ଦର୍ଶନ, ଶରୀର ଭେଦ ତତ୍ତ୍ୱ ଆଉ ଅନେକ ଉପଦେଶାତ୍ମକ ରୂପ ପରିଲକ୍ଷିତ ହୋଇଛି। ଉଦାହରଣ ସ୍ୱରୂପ ଭୀମ ଭୋଇଙ୍କର ଚଉତିଶା ଗୁଡ଼ିକରେ ମହିମା ତତ୍ତ୍ୱ, ଚତୁର୍ଭୁଜ ପଟ୍ଟନାୟକଙ୍କର ଜୀବନ ଚଉତିଶାରେ ବ୍ରାହ୍ମ ଧର୍ମ ତତ୍ତ୍ୱ, ବୀରସିଂହଙ୍କ ଚଉତିଶାରେ ବୌଦ୍ଧ ଧର୍ମ ତତ୍ତ୍ୱ ଇତ୍ୟାଦି ବର୍ଣ୍ଣିତ ହୋଇଛି। ବିବିଧ ବିବୃତ୍ତିମୂଳକ ଚଉତିଶା, ଯେମିତିକି ଆମର ଏଇ ଧରଣର ଚଉତିଶାରେ ବର୍ଣ୍ଣମାଳା ଶୈଳୀ ଋତୁରୀରେ ବିଭିନ୍ନ ଦେବାଦେବୀ ଓ କ୍ଷେତ୍ରର ଉତ୍ସବ ପର୍ବପର୍ବାଣୀ, ଆଉ କେତେକ ଚଉତିଶାରେ ବିବିଧ ପାରିପାର୍ଶ୍ୱିକ ଏବଂ ଜୀବନର ପ୍ରାସଙ୍ଗିକ ମୂଲ୍ୟବୋଧ ସମ୍ପର୍କୀୟ ନୀତିନିଷ୍ଠ ଶିକ୍ଷାଧର୍ମୀ ତଥା ଉପଦେଶାତ୍ମକ ଭାବବସ୍ତୁକୁ ନେଇ ଚିତ୍ତବୃତ୍ତିର ବର୍ଣ୍ଣନା ରହିଛି। ଉଦାହରଣ ସ୍ୱରୂପ ଦୀନକୃଷ୍ଣଙ୍କର ଗୁଣ୍ଡିଚା ଭାବନା ଚଉତିଶା ଇତ୍ୟାଦି ତୁମେ ମନେ ରଖିପାରିବ ଏହାକୁ। ଆମେ ବର୍ତ୍ତମାନ ଆଲୋଚନା କରିବା ଚଉତିଶା ରଚନାର ରୀତି। ଏଇ ଯେଉଁ କବିମାନେ ଚଉତିଶାକୁ ଲେଖୁଥିଲେ, ଏହାର ରୀତି ବା ଶୈଳୀ କ'ଣ ଥିଲା, ଏଇଟା ମୁଖ୍ୟ କଥା। ଏଥିରୁ ସବୁ ରୀତି ତୁମେ ମନେ ନ ରଖିଲେ ନାହିଁ, ଚାରି ପାଞ୍ଚଟି ନିଶ୍ଚିତ ଭାବରେ ମନେ ରଖିବ। ସବୁଗୁଡ଼ା ମନେ ରଖିଲେ ଆହୁରି ଭଲ। ତେବେ ପ୍ରଥମ ନୀତି କ'ଣ? କେତେକ ଚଉତିଶାର ପ୍ରତ୍ୟେକ ପାଦରେ ବ୍ୟଞ୍ଜନ ବର୍ଣ୍ଣମାନଙ୍କ ମଧ୍ୟରୁ ଏକାଧିକ ବ୍ୟଞ୍ଜନ ବର୍ଣ୍ଣାଦ୍ୟ ଶବ୍ଦର କ୍ରମିକ ବିନ୍ୟାସ ହୋଇଥିବାର ଦେଖାଯାଏ। ଓଡ଼ିଆ ଚଉତିଶାମାନଙ୍କ ମଧ୍ୟରେ ସବୁଠାରୁ କ୍ଷୁଦ୍ରତମ ଚଉତିଶା ବନମାଳୀଙ୍କର ଗୀତି କବିତାଟି ଏହି ଶ୍ରେଣୀର ଅନ୍ତର୍ଭୁକ୍ତ। ଏକାଧିକ ବ୍ୟଞ୍ଜନ ବର୍ଣ୍ଣାଦ୍ୟ ଶବ୍ଦର କ୍ରମିକ ବିନ୍ୟାସ ପ୍ରଥମ ନୀତି। ଦ୍ୱିତୀୟ ନୀତି କ'ଣ? ପଦର ପ୍ରତ୍ୟେକ ଚରଣର ଆଦ୍ୟରେ ଯଥାକ୍ରମେ ବ୍ୟଞ୍ଜନ ବର୍ଣ୍ଣାଦ୍ୟ ଶବ୍ଦାବଳୀର ବିନ୍ୟାସ କରି 34 ଗୋଟି ପାଦ ବିଶିଷ୍ଟ ହୋଇଥାଏ ଚଉତିଶା। ମାତ୍ର ବିଭିନ୍ନ ବୃତ୍ତରେ ରଚିତ ହୋଇ ଚଉତିଶା ବିଭିନ୍ନ ପଦ ବିଶିଷ୍ଟ ହୋଇଥିବାର ଜଣାଯାଏ। ଯେମିତି ଅଚ୍ୟୁତାନନ୍ଦଙ୍କର କାଳିନ୍ଦୀ ମଧ୍ୟେ କମଳ ଫୁଟିଛି, ୟାକୁ ମନେ ରଖିବ। ତୃତୀୟ ନୀତି ହେଉଛି ପ୍ରତ୍ୟେକ ପଦର ଦୁଇଟି ଚରଣରେ ଯଥାକ୍ରମେ ବ୍ୟଞ୍ଜନ ବର୍ଣ୍ଣାଦ୍ୟ ଶବ୍ଦାବଳୀର ବିନ୍ୟାସ କରାଯାଇ କେତେକ ଚଉତିଶା ରଚନା ହୋଇଥିବାର ଦେଖାଯାଏ। ଚତୁର୍ଥ ନିୟମ, ପଦର ଚାରିଗୋଟି ପାଦରେ ଏକ ବ୍ୟଞ୍ଜନ ବର୍ଣ୍ଣାଦ୍ୟ ଶବ୍ଦ ବିନ୍ୟାସ କ୍ରମରେ 34 ଗୋଟି ବ୍ୟଞ୍ଜନ ବର୍ଣ୍ଣର ବ୍ୟବହାର କରାଯାଇ କେତେକ ଚଉତିଶା ରଚିତ ହୋଇଥିବାର ଦେଖାଯାଏ। ଯେମିତିକି ବତ୍ସା ଦାସଙ୍କର କଳସା ଚଉତିଶା। ପଞ୍ଚମ ନିୟମ, ପ୍ରତ୍ୟେକ ପଦର କେବଳ ଆଦ୍ୟ ଚରଣମାନଙ୍କରେ ଯଥାକ୍ରମେ 34ଟି ବ୍ୟଞ୍ଜନ ବର୍ଣ୍ଣାଦ୍ୟ ଶବ୍ଦାବଳୀର ବ୍ୟବହାର କେତେକ ଚଉତିଶା, ଯଥାକ୍ରମେ ମଦନମୋହନଙ୍କର ଲେଖା ଚଉତିଶାଟି ଏହାର ଉତ୍କୃଷ୍ଟ ଉଦାହରଣ। ଷଷ୍ଠରେ ଚାରି ଚରଣ ବିଶିଷ୍ଟ ଏକ ପଦରେ କ୍ରମାନ୍ୱୟରେ ଦୁଇଟି ବ୍ୟଞ୍ଜନ ବର୍ଣ୍ଣାଦ୍ୟ ଶବ୍ଦ ବିନ୍ୟାସ କ୍ରମରେ 34ଟି ବ୍ୟଞ୍ଜନ ବର୍ଣ୍ଣର ବ୍ୟବହାର କରି କେତେକ ଚଉତିଶା ରଚିତ। ଏସବୁ ଚଉତିଶା 17ଟି ପଦ ବିଶିଷ୍ଟ, କାରଣ ପ୍ରତ୍ୟେକ ପାଦରେ ଗୋଟେ ବ୍ୟଞ୍ଜନ ବର୍ଣ୍ଣ, ତେଣୁ 17 ଦୁଣେ 34, 17ଟି ପଦରେ 34ଟି ବ୍ୟଞ୍ଜନ ବର୍ଣ୍ଣ। କ୍ଷଠାରୁ କ ପର୍ଯ୍ୟନ୍ତ ବର୍ଣ୍ଣମାଳାଦ୍ୟ ଶବ୍ଦକୁ ବିଲୋମ ବା ବିପରୀତ କ୍ରମରେ ଚରଣରେ ଆଦ୍ୟରେ ବିନ୍ୟାସ କରି କେତେକ ଚଉତିଶା ରଚିତ। ଏହାକୁ ଓଲଟା ଚଉତିଶା ବୋଲି କୁହାଯାଏ, ଯେଉଁଟାକି କ୍ଷରୁ ଆରମ୍ଭ ହୋଇକି କରେ ସରେ। ଆମର ସାଧାରଣତଃ ଚଉତିଶା କରୁ ଆରମ୍ଭ ହୋଇ କ୍ଷରେ ସରେ, କିନ୍ତୁ ଓଲଟା ଚଉତିଶା କ୍ଷରୁ ଆରମ୍ଭ ହୋଇକି କରେ ସରେ। ଅଷ୍ଟମ ନିୟମ ହେଉଛି ପ୍ରତ୍ୟେକ ଚରଣର ପ୍ରାନ୍ତରେ ଯଥାକ୍ରମେ 34 ଗୋଟି ବ୍ୟଞ୍ଜନ ବର୍ଣ୍ଣର ବିନ୍ୟାସ କରାଯାଇ ଚଉତିଶା ରଚିତ ହୋଇଥାଏ। ଉଦାହରଣ ସ୍ୱରୂପ ରସପଞ୍ଚକକୁ ନିଆଯାଇପାରେ। ସାଧାରଣତଃ ଗୋଟିଏ ଚଉତିଶାରେ ଗୋଟିଏ ବୃତ୍ତ ଥାଏ, ଯଥା ଉପେନ୍ଦ୍ରଙ୍କ ରସପଞ୍ଚକରେ ଥିବା ସକାର ଚଉତିଶା, ପକାର ଚଉତିଶା, କ୍ଷତ୍ରିବରଙ୍କର ସପ୍ତରାଗ ଚଉତିଶା। ଏଇଭଳି ଭାବରେ ବିଭିନ୍ନ ନିୟମ ରହିଛି ଚଉତିଶା ରଚନା କରିବାରେ। ଚଉତିଶାର ଜନପ୍ରିୟତା ବିଷୟରେ ଅଧିକା କିଛି ଜାଣିବାର ନାହିଁ। ଏହାର ଜନପ୍ରିୟତା ଥିଲା ସୁଦୂର ପ୍ରସାରୀ। ପ୍ରତ୍ୟେକ ପାଠକ ପ୍ରାଣକୁ ଏହା ବିମୋହିତ କରି ରଖିପାରୁଥିଲା, କାରଣ ଏଥିରେ ଥିଲା ଦେବବନ୍ଦନା, ଭକ୍ତି ଭାବନାର ଅଭିବ୍ୟକ୍ତି ଆଉ ଛାନ୍ଦମାନଙ୍କର ବିଭିନ୍ନ ସ୍ମରଣଯୋଗ୍ୟ ବର୍ଣ୍ଣନା ଚାତୁରୀ।
ଆଉ ଏଥିରେ ଦୀର୍ଘକାବ୍ୟ ବହୁପଦ ବିଶିଷ୍ଟ ଛାନ୍ଦ ଅପେକ୍ଷା ଏହା ଆବୃତ୍ତି ପ୍ରଧାନ ହୋଇଥିଲା। ତେଣୁ ଏଗୁଡ଼ିକର ଜନପ୍ରିୟତା ସର୍ବାଧିକ ରହିଥିଲା। ଓଡ଼ିଆ ଚଉତିଶା ସାହିତ୍ୟର ପ୍ରଭାବ ସୁଦୂର ପ୍ରସାରୀ। ଚାଷୀର ଚାଷ କ୍ଷେତଠାରୁ ଆରମ୍ଭ କରି ଗଜଦନ୍ତ ସୁରମ୍ୟ ପୁରୀର ନାୟିକା ପର୍ଯ୍ୟନ୍ତ ତାର ଅବାଧ ପ୍ରବେଶ। ବିବିଧ ପ୍ରସଙ୍ଗକୁ ଆଧାର କରି ଚଉତିଶା ଗୁଡ଼ିକ କେଉଁଠି ଚିରଚଞ୍ଚଳ ତ କେଉଁଠି ଧୀର ମନ୍ଥର, କେଉଁଠି ବା ବିଦେଶୀ ନାୟକର ବିରହାନୁଚିନ୍ତାରେ ମର୍ମରିତ, ପୁଣି କେଉଁଠି ଇଷ୍ଟଦେବୀଙ୍କର ମହିମାଗାନରେ ମୁଖରିତ, ଆଉ କେଉଁଠି ସାଂସାରିକ ନଶ୍ୱରତା ପ୍ରତିପାଦନ କରି ମୃତ୍ୟୁର ଅବଶ୍ୟମ୍ଭାବିତ ଭିତରେ ମୋକ୍ଷ ଭାବନା ଆଣିବାରେ ତତ୍ପର ତ ଆଉ କେଉଁଠି ଜୀବନର ପରମ ସତ୍ୟକୁ ମାୟାଶ୍ରିତ ମନୁଷ୍ୟ ଅନ୍ତରରେ ଚେତାଇ ଦେବାକୁ ବ୍ୟାକୁଳ। ଏହିସବୁ ଗାରିମାମୟ ବିଭୂତିକୁ ନେଇ ଓଡ଼ିଆ ଚଉତିଶା ଗୁଡ଼ିକ ମାନବ ଜୀବନର ବିପୁଳ ଅନୁଭୂତ ଇଲାକାରେ ଏକ ସପ୍ରତିଷ୍ଠିତ ଆସନ ଅଧିକାର କରି ଓଡ଼ିଆ ଗୀତି ସାହିତ୍ୟକୁ କରିଛି ସମୃଦ୍ଧ। ତ ପିଲାମାନେ, ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ତଥାପି ଆଲୋଚନା କରିଦେଲେ ଆମର ଚଉତିଶା। ଯଦି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିବ, କମେଣ୍ଟ କରିବ। କେମିତି ଲାଗିଛି କମେଣ୍ଟ ନିହାତି ଭାବରେ ଜଣାଇବ, ଯଦ୍ୱାରା ମୁଁ ଜାଣିପାରିବି ତୁମକୁ ଭଲ ଲାଗୁଛି କି ନାହିଁ। ଆଉ ଯିଏ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ। ରହୁଛି, ଜୟ ଜଗନ୍ନାଥ।